ବନତାରାକୁ ସୁପ୍ରିମକୋର୍ଟଙ୍କ କ୍ଲିନଚିଟ୍। ବନତାରା କୌଣସି ଆଇନର ଉଲ୍ଲଂଘନ କରୁନଥିବା, ଏବେ ସମସ୍ତ ଆଇନର ସଠିକ୍ ପାଳନ କରୁଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଗୁଜରାଟର ଜାମନଗରରେ ଥିବା ବନତାରାକୁ କ୍ଲିନଚିଟ୍ ପ୍ରଦାନ କରିଛନ୍ତି। ବନତାରାରେ ଜୀବଜନ୍ତୁଙ୍କ ଅଧିଗ୍ରହଣ ଓ ରକ୍ଷଣାବେକ୍ଷଣ ନେଇ ଏସ୍ଆଇଟି ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏସ୍ଆଇଟି ପକ୍ଷରୁ ତଦନ୍ତ ପରେ ସୁପ୍ରିମକୋର୍ଟ ଗୁଜରାଟର ଜାମନଗରରେ ଅବସ୍ଥିତ ବନତାରା ପ୍ରାଣୀ ଉଦ୍ଧାର ଏବଂ ପୁନର୍ବାସ କେନ୍ଦ୍ରକୁ କ୍ଲିନଚିଟ୍ ଦେଇଛନ୍ତି। ଏସ୍ଆଇଟି ରିପୋର୍ଟ ପର୍ଯ୍ୟବେକ୍ଷଣ କରିବା ପରେ ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି, ବନତାରା ସମ୍ପୂର୍ଣ୍ଣ ଭାବରେ ଆଇନ ପାଳନ କରୁଛି, ଏହାକୁ ବଦନାମ କରନ୍ତୁ ନାହିଁ। ବିଚାରପତି ପଙ୍କଜ ମିଠାଲ ଏବଂ ବିଚାରପତି ପି.ବି. ୱାରେଲଙ୍କ ଖଣ୍ଡପୀଠ ଶୁକ୍ରବାର ଦାଖଲ ହୋଇଥିବା ଏହି ରିପୋର୍ଟକୁ ରେକର୍ଡରେ ଗ୍ରହଣ କରିଥିଲେ ଏବଂ ସୋମବାର ଏହାକୁ ଅଧ୍ୟୟନ କରିଥିଲେ। ରିପୋର୍ଟର ବିସ୍ତୃତ ବିଶ୍ଳେଷଣ ପରେ ଏହା ଦିନ ପରେ ଏକ ବିସ୍ତୃତ ନିର୍ଦ୍ଦେଶ ପ୍ରଦାନ କରିବା ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି ଯେ କର୍ତ୍ତୃପକ୍ଷ ବନତାରା ଅନୁପାଳନ ଏବଂ ନିୟାମକ ପଦକ୍ଷେପ ଉପରେ ସନ୍ତୋଷ ପ୍ରକାଶ କରିଛନ୍ତି। ଭାରତ ଏବଂ ବିଦେଶରୁ ହାତୀ କିଣୁଥିବା, ବିଶେଷ କରି ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ବନତାରା ବିରୁଦ୍ଧରେ ଦୁଇଟି ଜନସ୍ୱାର୍ଥ ମାମଲା ଫାଇଲ କରାଯାଇଥିଲା। ଏହି ଆଧାରରେ ବନତାରା ବିରୁଦ୍ଧରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଏକ ଚାରି ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଗଠନ କରାଯାଇଥିଲା। ଏସ୍ଆଇଟି ରିପୋର୍ଟରେ ବନତାରା କାର୍ଯ୍ୟ ସ୍ୱଚ୍ଛ ଏବଂ ଆଇନ ଅନୁଯାୟୀ ହୋଇଥିବା ଜଣାପଡ଼ିଛି। ବନତାରା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ରିଲାଏନ୍ସ ଫାଉଣ୍ଡେସନ ବୋର୍ଡର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିଲା। ଗୁଜରାଟର ଜାମନଗରରେ ଥିବା ରିଲାଏନ୍ସ ରିଫାଇନାରୀ କମ୍ପ୍ଲେକ୍ସ 3000 ଏକର ଜମିରେ ନିର୍ମିତ ହୋଇଛି। ଏହି କେନ୍ଦ୍ରଟି ବନ୍ୟପ୍ରାଣୀ, ବିଶେଷ କରି ହାତୀଙ୍କ ଉଦ୍ଧାର ଏବଂ ପୁନର୍ବାସ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଅତ୍ୟାଧୁନିକ ଆଶ୍ରୟସ୍ଥଳ, ବୈଜ୍ଞାନିକ ଭାବରେ ଡିଜାଇନ୍ ହୋଇଥିବା ଦିବାରାତ୍ରି ଏନକ୍ଲୋଜର, ହାଇଡ୍ରୋଥେରାପି ପୁଲ୍, ଜଳାଶୟ ଏବଂ ହାତୀଙ୍କ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ଏକ ବଡ଼ ହାତୀ ଜାକୁଜି ଅନ୍ତର୍ଭୁକ୍ତ। ବନତାରା ପ୍ରାଣୀମାନଙ୍କୁ ଏକ ନିରାପଦ ଏବଂ ସୁସ୍ଥ ପରିବେଶ ପ୍ରଦାନ କରିବା ଲକ୍ଷ୍ୟ ରଖିଛି, ଯେଉଁଠାରେ ସେମାନଙ୍କର ଯତ୍ନ ଏବଂ ପୁନର୍ବାସ ପାଇଁ ବିଶେଷ ଧ୍ୟାନ ଦିଆଯାଏ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।